ଏଟା ପୁରା ରେକର୍ଡିଂ କରିବ।
ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପସ୍ଥିତ ମୋର ବଡ଼ ଭାଇ ବିଜୟ ଭାଇ, ସମସ୍ତ ଟ୍ରଷ୍ଟି, ସମସ୍ତ ହେଡ୍, ସମସ୍ତ ଲିଡର ଆଉ ଆମର ନୂତନ ଭାବେ କ୍ୟୁ ଜୋନ୍ ଉଦ୍ଘାଟନ ହେଇଥିବା ପ୍ରତ୍ୟେକ ସମସ୍ତ ସଦସ୍ୟ ଆଉ ସମସ୍ତ ହେଡ୍, କଂଗ୍ରାଚୁଲେସନ, ଧନ୍ୟବାଦ। ବହୁ ଘାତ ପ୍ରତିଘାତ ଦେଇ ଆପଣଙ୍କ ଜୋନ୍ଟି ଉଦ୍ଘାଟନ ହେଇଛି। ଆଉ ସ୍ମାର୍ଟ ସିଟି ଗୋଟେ ବ୍ରାଣ୍ଡ। ଏ ଲୋଭ ଲାଗିଲା ପରେ ଅସମ୍ୟ ଶକ୍ତି ଆପଣଙ୍କ ଦେହରେ ଜାଗ୍ରତ ହେଇଯିବ। ଯେତେବେଳେ ଆପଣ ଲୋଭଟି ଲାଗିଯିବ ବା ଆପଣଙ୍କ ବେକରେ ସ୍ମାର୍ଟ ସିଟିର ଲୋଭ ଲାଗିଯିବ, ଆପଣଙ୍କ ପାଖରେ ହାତୀର ବଳ ଆସିଯାଏ। ଏଇ ସଂଗଠନ ଏତେ ମଜବୁତ, ଏ ସଂଗଠନ ଏତେ ସଚ୍ଚୋଟ ସଂଗଠନ ଲାଗେ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଯେଉଁ ସଂଘର୍ଷରେ ଆପଣମାନେ ଜୋନ୍ କରିଛନ୍ତି, ଆଜି ଭୁଲି ଯାଉଛନ୍ତି 50 ମେମ୍ବର ହେଇଛନ୍ତି। ଆପଣ 100 ବା 200 300 ମେମ୍ବର ହେଇଗଲେ ଆପଣ ଭୁଲିଯିବେନି ଏଇ ଭାଇ, ଏଇ ଲିଡର ମାନଙ୍କୁ ଭୁଲିଯିବେନି, ଏ ଚେୟାରମ୍ୟାନକୁ ଭୁଲିଯିବେନି। ସେତେବେଳେ ଆପଣଙ୍କର ମୁଁ ଶବ୍ଦ ଆସିବନି ଯେମିତି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆଜି କହୁଛି, କାରଣ କିଛି ଲୋକଙ୍କର ମୁଁ ଶବ୍ଦ ଆସିଯାଏ। ମୁଁ କରିଛି, ମୁଁ କରିନୁ, ଆମେ କରିଛୁ, ମୁଁ ବି ନୁହଁ, ଆମେ କରିଛୁ। ଏ ସଂଗଠନ ବହୁ ପିଲାଙ୍କର, ଯିଏ ସଂଗଠନ ଛାଡ଼ି ଯାଇଛି ତାର ବି ଅଧିକାର ଅଛି। ଏମିତି ଇଭେନ୍ ଦୀପକ ବାରିକ ବି ଅଛି, ତା ପୂର୍ବରୁ ପତିଆ ସାହୁର ବି ଅଛି। ମୁଁ ଗୋଟେ ସେବକ, ମୁଁ ଗୋଟେ ସେବକ ଭାବେ କାମ କରୁଛି। ମୋର ଜୀବନ ଯେପର୍ଯ୍ୟନ୍ତ ଅଛି ମୁଁ ସେବା କରୁଛି। ମୋର ଏଥିରେ ଅଧିକାର ନାହିଁ। ମତେ ଯେତେବେଳେ ଚାହିଁବେ ଯେ ନାଇଁ, ତମେ କାମ କରିପାରୁନ, କହିବେ। ଆଉ ଯୋଉ ମୁଁ କରିଛି, ଏଇ ଗର୍ବ ଲଙ୍କାର ରାବଣ ବି ଯୋଉଦିନ ବି ଧ୍ୱଂସ ହେଇଯାଇଥିଲା, ଆଉ ସେ ବି ଧ୍ୱଂସ ହେଇଯିବ। ମୁଁ କହିବି ସତ, ମୁଁ କେହି ରହିନାହାନ୍ତି, କେହି ରହିନାହିଁ ଏ ଭବ ଭୂମିକାରେ। ତେଣୁକରି ଆପଣମାନେ ମୁଁ କେବେ କହିବେନି କି କହିବେନି। ଆଜି ସ୍ମାର୍ଟ ସିଟିର ହାତ ଯୋଡ଼ିକି କହିବେ ଯେମିତି ସବୁ ଲିଡର ମାନଙ୍କୁ। ଆଜି ବି ଲିଡର ଆପଣ ସାମ୍ନାରେ ନଥିଲେ, କିନ୍ତୁ ତଥାପି ଆପଣ ମୁଁ ଲିଡର ମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି। ଆମ ଟ୍ରଷ୍ଟି ଭାଇ ଆପଣଙ୍କ ପ୍ରୋଗ୍ରାମକୁ ଆସିଛନ୍ତି, ଆପଣମାନଙ୍କୁ ସମର୍ଥନ କରିଛନ୍ତି। ତେଣୁ ଆପଣଙ୍କ ସିଚୁଏସନ ସମୟ ବୁଝିକି ଆଉ ଆପଣମାନେ ସେଇ ଭାଇମାନଙ୍କୁ ଭୁଲିବେନି ଯେ ଆପଣଙ୍କ ଅସୁବିଧା ସମୟରେ ସେମାନେ ଛିଡ଼ା ହେଇଛନ୍ତି ଆଉ ଆପଣଙ୍କୁ ସମ୍ମାନ ଦେଇଛନ୍ତି। ଆଉ ଆପଣ ଏଇ ସ୍ମାର୍ଟ ସିଟିକି ଭୁଲିବେନି, ଏ ଅସମୟ ବେଳେ ଆପଣଙ୍କ ସାଥିରେ ବି ସ୍ମାର୍ଟ ସିଟି ଛିଡ଼ା ହେଇଛି। ତେଣୁକରି ସବୁବେଳେ ଆପଣମାନେ ମୁଁ ଶବ୍ଦ କେବେ ଲଗେଇବେନି। ମୋର ମୁଁ କରିଛି, ମୁଁ ଏ ସଂଗଠନ, ମୁଁ ପରିଶ୍ରମ କରିଛି। ଆରେ ମତେ ଦାୟିତ୍ୱ ଦେଇଛନ୍ତି ଚେୟାରମ୍ୟାନ ଭାବେ, ମୁଁ କରୁଛି। ମୁଁ ଯୋଉଦିନ ମୋ ପଦଟା ହଟିଯିବ, ସେଦିନ ଏ ପିଲା ବି ମତେ ନମସ୍କାର ହେବାକୁ, ମୁଁ ଯଦି କିଛି ଭଲ କାମ କରୁଛି ମନେ ପକେଇବେ, କିନ୍ତୁ ଏ ପିଲା ବି କହିବେ ଏ ଲୋକଟା କ'ଣ କରିଥିଲା ବୋଲି। ତେଣୁ ସଦାବେଳେ କିଛି ଭଲ କାମ କର ଆଉ ସମସ୍ତଙ୍କୁ ସମ୍ମାନ ଦିଅ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅ। ଆଉ ମୁଁ ଶବ୍ଦ ଉଠାନି, ଆଉ ମୁଁ ଶବ୍ଦ ଯିଏ ଉଠେଇଛି ସିଏ ସଦା ଭସ୍ମ ହେଇଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଜି ଅଳ୍ପ ପିଲା ଅଛନ୍ତି, ଆମର ରିକ୍ୱେଷ୍ଟ କରୁଛନ୍ତି, ଅଧିକ ପିଲା ହେଇଗଲା ପରେ ଆପଣ ଗର୍ବ ଅହଙ୍କାର ଯେମିତି ନ ହବ। ଏ ଭିଡ଼ିଓଟି ମୁଁ ଆଗାମୀ ଦିନ ବି ରଖିବି ସବୁଦିନ। ଏମିତି ବହୁତ ହଉଛି, ସବୁ ଜୋନ୍ ହଉଛନ୍ତି, କିଛି ଯଦି ପିଲା ବଢିଗଲା ପରେ ତାଙ୍କ ଗର୍ବ ଅହଙ୍କାର ବଢିଯାଏ। ତେଣୁ ଆପଣମାନେ ସେ ଜିନିଷ ନ କରିବେ, ମୋର ଏତିକି ଅନୁରୋଧ। ଆଉ ମୁଁ ଆଶା ରଖିବି ଆପଣ ବ୍ୟକ୍ତି ବିଶେଷକୁ ଭଲ ପାଇବେନି, ସ୍ମାର୍ଟ ସିଟି ଯୋଉ ପିଲା ଭାଇମାନେ ଅଛନ୍ତି, ଆପଣମାନେ ସତ୍ ପଥରେ ଭଲ ପାଇବେ ଆଉ ସତ କଥାକୁ ସମର୍ଥନ କରିବେ। ମୁଁ କହୁଛି ବୋଲି ଆମ୍ବ ଗଛରେ ବର ପଡ଼ିଛି, ଆପଣ ସମର୍ଥନ କରିବେ। ମୁଁ ଯଦି ଭୁଲ କରୁଛି ମତେ ବି ବିରୋଧ କରାଯାଉ, ମୁଁ ଏତେ ବି ସମର୍ଥନ କରିବି ଯେ ମୁଁ ଗର୍ବ କରିବି ଯେ ନାଇଁ, ମୁଁ ଭୁଲ କରୁଛି, ମୋ ଭାଇମାନେ ମତେ ବିରୋଧ କରିବେ। ତେଣୁକରି ଆପଣମାନଙ୍କୁ ସଦାବେଳେ ସତ୍ ମାର୍ଗରେ କରିବେ। ଆଉ ଆପଣମାନେ ଜାଣିଛନ୍ତି ଆମର ନିଟ୍ ଆଣ୍ଡ କ୍ଲିନ୍ ଆକାଉଣ୍ଟ ସମସ୍ତ ଭିତରେ। ଆଉ ଆପଣ ବି ଆକାଉଣ୍ଟକୁ ଯେତେବେଳେ କୌଣସି ପଇସା ବି ତମ ଜୋନରେ ରହିଲା, ସେ କେତେବେଳେ କହିବେନି ଏଟା ମୋ ଜୋନ୍ ପଇସା, ଏଟା କହିବେ ସ୍ମାର୍ଟ ସିଟି ପଇସା, ପ୍ରତ୍ୟେକ ମେମ୍ବର ପଇସା ବୋଲି ଆପଣ।
ଜୟ ଜଗନ୍ନାଥ।
କେତେବେଳେ କହିବେନି ଏ ପିଲା ମୋ ପଇସା ନୁହଁ, ଆମେ କଲେକ୍ସନ କରୁ। ଆପଣ ସ୍ମାର୍ଟ ସିଟି ଲୋଭ ଥିଲା, ଆପଣଙ୍କୁ ସ୍ମାର୍ଟ ସିଟି ପରିଚୟ ଦେଇଥିଲା ବୋଲି ଆପଣ କଲେକ୍ସନ କରିଛନ୍ତି। ଆପଣ କହିବେନି ଯେ ଆମ ଜୋନ୍ ପଇସା ବୋଲି, କେତେବେଳେ ବି କହିବେନି। ଏଟା ମୁଁ ଆପଣମାନଙ୍କୁ ଆଜି ଅନୁରୋଧ କରୁଛି। ମୁଁ ଆଶା ରଖିବି ନିଷ୍ଠା ଭାବେ ସାହାଯ୍ୟ ସହଯୋଗ କରିବେ। କେତେବେଳେ କହିବେନି ଆମ ଜୋନ୍ ପିଲା, ପ୍ରତ୍ୟେକ ଜୋନ୍ ହଉଛି ସ୍ମାର୍ଟ ସିଟିର ବୋଲି ଭାବିକି ପ୍ରତ୍ୟେକ ଜୋନ୍ ପିଲାଙ୍କୁ ଆପଣମାନେ ସାହାଯ୍ୟ କରିବେ, ମୋର ଏତିକି ଅନୁରୋଧ ସମସ୍ତଙ୍କୁ। ତେଣୁକରି ଆଉ ବେଶୀ ସମୟ ନେବାନି, କାରଣ ବର୍ତ୍ତମାନ ସମୟ ବହୁତ ସୀମିତ। ଆମର ଭାଇମାନେ ଦିପଦ କହିବେ। ମୁଁ ଆଉ ଥରେ ବି ଅନୁରୋଧ କରୁଛି, ଆପଣ ସଂଘର୍ଷ କରିକି ଜୋନ୍ କରିଛନ୍ତି, ଏ ଗର୍ବ ଅହଙ୍କାର କେବେ ରଖିବେନି ଯେ ଆଜି ସ୍ମାର୍ଟ ସିଟି ନାଁରେ 50ଟା ପିଲା ଥିଲୁ, ଆଜି ସେଇ ସ୍ମାର୍ଟ ସିଟି। ମୁଁ ଏଇ ଗୀତ ଭବନ ଭାବରେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ରହିଲି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆମର ସମ୍ମାନୀୟ ଚେୟାରମ୍ୟାନ ମହୋଦୟଙ୍କୁ। ଆଉ ଭାଇମାନେ, ନିହାତି ଭାବରେ ଚେୟାରମ୍ୟାନ ଯୋଉ ବି ବକ୍ତବ୍ୟ ରଖିଲେ।